Friends, Jagannath, welcome back to my another new vlog. ଆଜି ଆମେ ଯିବା ପ୍ରଗତିମଇଦାନ, ଯେଉଁ ଟନେଲ୍ ରହିଛି ଦିଲ୍ଲୀରେ, ସେ ଟନେଲ୍ ଦେଖିବା। କ'ଣ ଏଥିରେ ଅଲଗା କିଛି ରହିଛି? ଅଲଗା ଯେଉଁ ଆମ ଦେଶରେ ରହିଛି, ଯେଉଁ ଟନେଲ୍ ରହିଛି, ସେ ଟନେଲ୍ ଠାରୁ କ'ଣ ଅଲଗା ରହିଛି, ଆମେ ଆଜି ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ପ୍ରଗତିମଇଦାନ, ଯେଉଁ ଟନେଲ୍ ରହିଛି, ଟନେଲ୍ ଦେଇ ଯିବା। ଏପଟେ ରହିଛି ପ୍ରଗତିମଇଦାନ, ITO, ring road, Sarai Kale Khan.
ଏବେ ଆମେ ଟନେଲ ଭିତରେ ଏଣ୍ଟ୍ରି କରିଯାଇଛୁ। ଛୋଟ ଛୋଟ ଗଛ ଗୁଡ଼ିକ ମଝିରେ ଲଗାଯାଇଛି। ୱାଲ୍ର ସାଇଡ଼ରେ ସୁନ୍ଦର କଣ୍ଟିନ୍ୟୁଅସ୍ ପେଣ୍ଟିଂ ରହିଛି, ଲାଇଟିଂର ସୁବିଧା ରହିଛି, ଟନେଲ ଭେଣ୍ଟିଲେସନ୍ ଫ୍ୟାନ୍ ଗୁଡ଼ିକ ଲଗାଯାଇଛି ଏବଂ ଫାୟାର ପାଇଁ ଫାୟାର ଏକ୍ସଟିଂଗୁଇସରର ବି ସୁବିଧା ରହିଛି।
ଚାଲନ୍ତୁ, ଆଜିର ଏ ମୁମେଣ୍ଟକୁ ଏନ୍ଜୟ କରିବା। ଏବେ ଆମେ ଟନେଲ୍ ଭିତରେ ଏଣ୍ଟ୍ରି କରିବା। ଏହାର ସ୍ପିଡ଼ ରହିଛି 30 କିଲୋମିଟର ପର ଆୱାର ରହିଛି।
ଟନେଲରେ କଣ୍ଟିନ୍ୟୁଅସ୍ ପେଣ୍ଟିଂ କରାଯାଇଛି। ସବୁ ରାଜ୍ୟ ବିଷୟରେ ଏଠି ପେଣ୍ଟିଂ ଦେଖିପାରିବେ। ଏହାକୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନୋମିନେସନ୍ କରାଯାଇଛି। ଏହା ପୂର୍ବରୁ ଏପରି କଣ୍ଟିନ୍ୟୁଅସ୍ ପେଣ୍ଟିଂ କୌଣସି ଟନେଲରେ ନାହିଁ, ସେଥିପାଇଁ ଏହାକୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନୋମିନେସନ୍ କରାଯାଇଛି। ଏପଟ ସାଇଡ଼ରେ ପ୍ରଗତିମଇଦାନର ପାର୍କିଂକୁ ଡାଇରେକ୍ଟ ଏଠି ରାସ୍ତା ରହିଛି। ଭେଣ୍ଟିଲେସନ୍ ଫ୍ୟାନ୍ ଗୁଡ଼ିକ ଏଠି ଲଗାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଲାଇଟିଂ ରହିଛି। ମଝିରେ ଯେଉଁ ପିଲାର ରହିଛି, ପିଲାରକୁ ବି ପେଣ୍ଟିଂ କରାଯାଇଛି ଏବଂ ଏ ୱାଲ୍ ସାଇଡ଼ରେ ଯେଉଁ ପେଣ୍ଟିଂ ରହିଛି, ଏହା ଚେଞ୍ଜେସ୍ ହୋଇଛି। ଆଗକୁ ଆଗକୁ ଅଲଗା ଅଲଗା ପ୍ରକାରର ପେଣ୍ଟିଂ ରହିଛି। ଫ୍ରେଣ୍ଡସ୍, ଏ ଟନେଲକୁ L&T company ଦ୍ୱାରା ନିର୍ମାଣ କରାଯାଇଛି। ଏ ଟନେଲର କାମ 2018 ମସିହାରେ ଆରମ୍ଭ ହୋଇ 2022 ମସିହାରେ ଶେଷ ହୋଇଥିଲା। ପ୍ରାୟତଃ 4 ବର୍ଷ ଲାଗିଯାଇଥିଲା ଏ ଟନେଲ କାମକୁ କରିବା ପାଇଁ। ଏ ଟନେଲକୁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ୍ କରିଥିଲେ। ଏ ହେଉଛି ଦିଲ୍ଲୀରେ ଫାଷ୍ଟ ରୋଡ ଟନେଲ। ଏହା ପୂର୍ବରୁ କୌଣସି ରୋଡ ଟନେଲ ଦିଲ୍ଲୀରେ ନିର୍ମାଣ କରାଯାଇନଥିଲା। ଏ ଟନେଲ ଭିତରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ଏହାକୁ CCTV ଦ୍ୱାରା ପୁରା ମନିଟରିଂ କରାଯାଉଛି ଏବଂ ବହୁତ ପ୍ରକାର ଏଠି ଫାସିଲିଟି ରହିଛି। ଏ ଟନେଲର ପର୍ଟିକୁଲାର ଟାଇମିଂ ରହିଛି। ଏ ସକାଳ 8 ଏମ୍ରୁ ସନ୍ଧ୍ୟା 8 PM ଯାଏ ଖୋଲା ରହିଥାଏ ଏବଂ ଏ ଯେଉଁ ଟନେଲ ରହିଛି, ଏହା 1.3 କିଲୋମିଟର ଯାଏ ଏହାର ଲେନ୍ଥ ରହିଛି। ଏ ଟନେଲ ନିର୍ମାଣରେ 920 କୋଟି ଟଙ୍କା ଖର୍ଚ୍ଚ ହୋଇଯାଇଛି। ଏହାକୁ PWD department ଏହାର ମେଣ୍ଟେନାନ୍ସ କରୁଛି। ଏହା ଭିତରୁ ସୁନ୍ଦର ନଜାରା। ଏଠାରୁ ଲେଫ୍ଟକୁ ଗଲେ ITO, ରାଇଟକୁ ଗଲେ ନୋଇଡା ସରାଇକେଲା।
ଆସିଯାଇଛି। ଓପନରେ ଦୁଇ ସାଇଡ଼ରେ ମଧ୍ୟ ଏଇ ଟାଇପ୍ର ସୁନ୍ଦର ପେଣ୍ଟିଂ ରହିଛି।
ଇଏ ହେଉଛି ଗୋଟିଏ ଟନେଲ ନୁହେଁ, ଇଏ ହେଉଛି ପାଞ୍ଚଟି ଟନେଲ। ଏ ଟନେଲ ବନିବା ଯୋଗୁଁ ରିଙ୍ଗ ରୋଡ଼, ମଥୁରା ରୋଡ଼ ଏବଂ ଭୈରବ ମାର୍ଗରେ ଯେଉଁ ଟ୍ରାଫିକ୍ର ସମସ୍ୟା ହେଉଥିଲା, ଏହା ପୁରାପୁରି ଭାବେ ସମାପ୍ତ ହୋଇଯାଇଛି। ହଁ ଫ୍ରେଣ୍ଡସ୍, ଏ ଟନେଲ ବନିବା ଯୋଗୁଁ ବର୍ଷକୁ 17,000ରୁ ଅଧିକ CO2ର ପରିମାଣ କମ୍ ହୋଇଯିବ। ଏହାର ଦୁଇ ସାଇଡ଼ରେ ଯେଉଁ ପେଣ୍ଟିଂ ରହିଛି, ବହୁତ ବଢ଼ିଆ ଲାଗୁଛି ଏବଂ ଆଟ୍ରାକ୍ଟିଭ୍ ଲାଗୁଛି। ଗଲା ସମୟରେ ବହୁତ ଆମେଜିଂ ଲାଗୁଛି। ଆପଣଙ୍କୁ ଏ ପେଣ୍ଟିଂ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ ଟନେଲ ଭିତରେ ଯାଉଛୁ।
ଦେଖିପାରୁଥିବେ, ଏଠି ଏବେ ପେଣ୍ଟିଂର କାମ ମଧ୍ୟ ଚାଲିଛି। ଏଠି ପେଣ୍ଟିଂରେ ରହିଛି ଗଛ, ହାତୀ, ପକ୍ଷୀ ଏସବୁ ଦେଖିବାକୁ ମିଳୁଛି। Thank for watching.